Hello viewers, welcome back to our channel Physics 180. ଆମର MCQ series ଚାଲିଛି CHSE ପିଲାମାନଙ୍କ ପାଇଁ। ତୁମେମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁକା ଏଇ ଭିଡ଼ିଓ ଦେଖୁଛ, ତେବେ ସେଇ MCQ series ଗୁଡ଼ାକୁ ବି ଯାଇକି ଦେଖିନିଅ। ତ ଡୁଆଲ୍ ନେଚର୍ର ଗୋଟେ ଆମେ ଅଲରେଡ଼ି ପଢ଼େଇ ସାରିଛେ, ମାନେ ଗୋଟେ ଅଲରେଡ଼ି ତୁମର ସରିଯାଇଛି ସେସନ୍, ମାନେ MCQର ସିରିଜ୍। ଆଉ ଗୋଟେ ଆମେ ଏଠି ସେକେଣ୍ଡ ପାର୍ଟଟା ତାର ଆଣୁଛେ। ତ ସେକେଣ୍ଡ ପାର୍ଟରେ ବି ଆମେ ଆଉ 19ଟା କ୍ୱେଶ୍ଚିନ୍ର ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, according to the Einstein's photoelectric equation, Ek is equal to h nu mass minus omega naught. ଏଠି ଇକେଟା କ'ଣ? ମାନେ ସେ କହୁଛି, ଏଇ ଯେଉଁ ତୁମେ ଫର୍ମୁଲା ପଢ଼ିଥିଲ, kinetic energy is equal to କ'ଣ ନା h nu minus omega naught, ଯେଉଁଟାକି ହେଲା ୱାର୍କ ଫଙ୍କସନ୍। ତାହେଲେ ଏଇଟା ଏଇ ଯେଉଁ ଇକ୍ୱେସନ୍ରେ ଇକେଟା କାହାକୁ ରେଫର କରୁଛି? ଅପସନ୍ ଦେଖିନେବା କ'ଣ ଅଛି। ଅପସନ୍ ଦେଇଛି kinetic energy of all ejected electron, mean kinetic energy of emitted electron, minimum kinetic energy, ନା ଆମର ଏଠି ଦେଇଛି ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି। ତ ତା ଭିତରୁ ତୁମେ କେଉଁଟା ରହିବ? ତୁମେ ଯଦି ଆମର କନସେପ୍ଟ ଭିଡ଼ିଓଟି ଦେଖିଥିବ, ଯେଉଁଥିରେ କି ଆମେ ପୁରା ଡିଟେଲ୍ସ ଡିସ୍କସନ୍ କରିଛେ ଡୁଆଲ୍ ନେଚର୍ ଅଫ୍ ମ୍ୟାଟର୍ ଉପରେ, ରାଡ଼ିଏସନ୍ ଆଣ୍ଡ ମ୍ୟାଟର୍, ତା ଦେହରେ ଆମେ କହିଛେ ଇଲେକ୍ଟ୍ରନ୍ଟା ଯେତେବେଳେ ଏମିଟ୍ କରେ, ଯେଉଁ ଆମର ଏମିତି ଅଛି ଷ୍ଟ୍ରକ୍ଚରଟା ପୁରା ତା ଦେହରେ ସମ୍ପୂର୍ଣ୍ଣ ମୁଁ ବୁଝେଇଛି। ଲାଇଟ୍ ଯେତେବେଳେ ଫଟୋ ସେନ୍ସିଟିଭ୍ ମ୍ୟାଟେରିଆଲ୍ ଉପରେ ପଡ଼େ, ଇଲେକ୍ଟ୍ରନ୍ ଗୁଡ଼ାକ ଏମିଟ୍ କରନ୍ତି ଆଣ୍ଡ ଇଲେକ୍ଟ୍ରନ୍ ଟ୍ରାଏ କରେ ତାର ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜିରେ ମୁଭ୍ କରିବା ପାଇଁ। ତ ଅପସନ୍ ଡି ରହିବ ଆମର କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଯିବା। Which of the following is the unit of Planck's constant? Planck's constant ଯେଉଁଟାକି ଏଚ୍, ତାର ୟୁନିଟ୍ କ'ଣ ହେବ? ଆମେ ପଢ଼ିଛେ E is equal to h nu, nu ହେଲା ଫ୍ରିକ୍ୱେନ୍ସି। ତାହେଲେ ଆମର ଯେହେତୁ ପ୍ଲାଙ୍କ୍ସ କନଷ୍ଟାଣ୍ଟ ପଚାରିଛି, ପ୍ଲାଙ୍କ୍ସ କନଷ୍ଟାଣ୍ଟ କେତେ ହେବ ନା E by nu, and nu is equal to କ'ଣ ହେଇଯିବ ନା ୱାନ୍ ବାଇ ଟାଇମ୍ ପିରିୟଡ଼। ତାହେଲେ ୱାନ୍ ବାଇ ଟାଇମ୍ ପିରିୟଡ଼ ଯେହେତୁ ଏଇଟା ଅଛି, ୱାନ୍ ବାଇ ଟାଇମ୍ ପିରିୟଡ଼, ତାହେଲେ ଆମର ଆନ୍ସର୍ ଆସିବ E into time period. Energy unit ହେଲା ଜୁଲ୍ ଆଣ୍ଡ ଟାଇମ୍ ପିରିୟଡ଼ର ଏନର୍ଜି ମାନେ ୟୁନିଟ୍ ହେଲା ସେକେଣ୍ଡ। ତାହେଲେ ଆମର କେଉଁଟା କରେକ୍ଟ ରହିବ? ଅପସନ୍ ନମ୍ବର ଡି ରହିବ ଆମର କରେକ୍ଟ ଆନ୍ସର୍। ଏବେ 3 ନମ୍ବର କ୍ୱେଶ୍ଚନ୍ ପାଖକୁ ଯିବା। The frequency of incident photon which is just sufficient to liberate the photoelectron is known as dash. ମାନେ ଆମେ ଏଠି ପଚାରିଛି ମିନିମମ୍ ମାନେ କେତେ ଆମେ ଫ୍ରିକ୍ୱେନ୍ସି ଦେଲେ ଇଲେକ୍ଟ୍ରନ୍ଟା ଲିବରେଟ୍ କରୁଛି, ତାକୁ ଆମେ କ'ଣ କହୁଛେ? ତାର ନାଁଟା ହେଲା ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି। ଆମେ ଯଦିଓ କହୁଛେ ମିନିମମ୍ ଫ୍ରିକ୍ୱେନ୍ସି, ବଟ୍ ତା ନାଁଟା ଦିଆହେଇଛି ଏ କେସ୍ରେ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି। ତାହେଲେ ଆମର ଏଇଟା ହେବ ମୋର କରେକ୍ଟ ଆନ୍ସର୍। ମାନେ ତୁମେ କ'ଣ କହିପାରିବ, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଆମେ ଯେଉଁଟା ମାରିଲେ ଚଳିବ। କିନ୍ତୁ ସବୁବେଳେ ମନେ ରଖିଥିବ, ଏଇ ଯେତେବେଳେ ଅପସନ୍ ବାଲା ପଡ଼ିଥିବ, ଆମେ ତା ଦେହରୁ ମୋର୍ କରେକ୍ଟ ଯେଉଁଟା ସେଟା ହିଁ ଆମେ ଦେବା, ଯେଉଁଟାକି ଅପସନ୍ ନମ୍ବର ଡି ରହିବ। Next question, Davisson Germer experiment confirms dash. ଏଇଟା ଯଦିଓ ତୁମର ନାହିଁ, ଫିର୍ ବି ତୁମେ ମନେ ରଖିଥାଅ, ଏଇଟା ୱେଭ୍ ମ୍ୟାଟର ଆଉ ୱେଭ୍ର ଡୁଆଲିଟି ଯେଉଁଟା ରହିଥିଲା, ଡି ବ୍ରୋଗଲି ଥ୍ରୁରେ କରାଯାଇଥିଲା, ସେଟାକୁ ସେ କନଫର୍ମ କରିଥିଲେ। ଆଣ୍ଡ ନେକ୍ସଟ କ୍ୱେଶ୍ଚନ୍ ଆସିବ, which of the following gives the relation between lambda and kinetic energy? ଆମର କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ ଆଉ ଲାମ୍ବଡା କାଇନେଟିକ୍ ଏନର୍ଜି ଭିତରେ ରୁଲ୍ କ'ଣ ନା ଆମେ ପଢ଼ିଛେ lambda is equal to h by p, and ପିର ତୁମେ ଫର୍ମୁଲା ପଢ଼ିଥିବ ରୁଟ୍ ଓଭର 2 me, ତୁମେ ସେଟା ହିଁ ୟୁଜ୍ କରିବ। ହେଲା, ପି ମାନେ ତୁମର ରହିଥିଲା ମୋମେଣ୍ଟମ୍, ତା ସହିତ ଏନର୍ଜିର କାଇନେଟିକ୍ ଏନର୍ଜି ରିଲେସନ୍ ତୁମେ ଅଲରେଡ଼ି ଫାର୍ଷ୍ଟ ଇୟର୍ରେ ପଢ଼ିଛ। ତ ତୁମେ ଫର୍ମୁଲା ଏଇଟା ମନେ ରଖିବ, ତାହେଲେ ଆମର ଏଇଟା ରହିବ କରେକ୍ଟ ଆନ୍ସର୍। ଆଣ୍ଡ ଆ ଦେହରେ ତୁମକୁ ଇର ଭ୍ୟାଲୁ ଦେଇଥିବ, ଏମ୍ର ଭ୍ୟାଲୁ ଦେଇଥିବ, ଲାମ୍ବଡା ବି ପଚାରିପାରେ, ପ୍ରୋବ୍ଲେମ୍ ଏ ଟାଇପ୍ର ବି ଆସିପାରେ। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following is the energy of photon? ଆମେ ଅଲରେଡ଼ି ୟାର ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଛେ ଆଣ୍ଡ ଏବେ ବି କହିଛେ E is equal to h nu, ବା ଆମେ କହିପାରିବା E is equal to h, ଏ ଯେଉଁ ନ୍ୟୁ ରହିଲା, ନ୍ୟୁର ଭ୍ୟାଲୁ ହେଲା ସି ବାଇ ଲାମ୍ବଡା। ତାହେଲେ ଏଚ୍ ସି ବାଇ ଲାମ୍ବଡା କେଉଁ ଅପସନ୍ ଅଛି? ଅପସନ୍ ନମ୍ବର ଏ। ତ ଅପସନ୍ ନମ୍ବର ଏ ରହିବ ତୁମର କରେକ୍ଟ। ଏବେ ଯିବା ନମ୍ବର 7। 7 ଦେଇଛି, strength of photoelectric current depends upon dash. Photoelectric କରେଣ୍ଟର strength କାହା ଉପରେ ଡିପେଣ୍ଡ କରିବା? ଏଇ କ୍ୱେଶ୍ଚିନ୍ ବି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ବଟ୍ ଆମେ ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବ, ତାହେଲେ ଆନ୍ସର୍ କରେକ୍ଟଲି କହିବ। ଆଣ୍ଡ ଇଏ ବି ଗୋଟେ ଗ୍ରାଫରୁ ଡାଇରେକ୍ଟ ଆସିଛି। ଫଟୋଇଲେକ୍ଟ୍ରିକ୍ କରେଣ୍ଟ ଆଣ୍ଡ ଇଣ୍ଟେନ୍ସିଟି ଭିତରେ ଯେତେବେଳେ ଆମେ ଗ୍ରାଫ ବନାଉ, ଇଏ ଷ୍ଟ୍ରେଟ୍ ଲାଇନ୍ ଆସେ। ତାହେଲେ ଫଟୋଇଲେକ୍ଟ୍ରିକ୍ କରେଣ୍ଟଟା କାହା ଉପରେ ଡିପେଣ୍ଡ କରିବ? ତାହେଲେ ସିଏ ଡିପେଣ୍ଡ କରିବ ଇଣ୍ଟେନ୍ସିଟି ଅଫ୍ the signal ବା intensity of the incident radiation, ତା ଉପରେ ଡିପେଣ୍ଡ କରିବ। ତ ଅପସନ୍ ନମ୍ବର ବି ରହିବ ତୁମର କରେକ୍ଟ। ନେକ୍ସଟ ହେଲା, the conversion of light energy into electrical energy achieved by dash. A question ବି ଆମେ ଡିସ୍କସନ୍ କରିଛେ। Photo cell, cloud chamber, thermocouple ଆଉ ଡାଇନାମୋ। ଏବେ କେଉଁଟା କରେକ୍ଟ ରହିବ? ନିଶ୍ଚିତ ଭାବରେ ଅପସନ୍ ନମ୍ବର ଏ, ଯେଉଁଟାକି ଫଟୋ ସେଲ୍ ରହିବ ଆମର କରେକ୍ଟ ଆନ୍ସର୍। ଏବେ number 9, which of the following is the value of Planck's constant? ତ ଏଇ ଯେଉଁ ଭ୍ୟାଲୁ ଦେଇଛି ଦେଖ, ସବୁତକ ଜୁଲ୍ ସେକେଣ୍ଡ ଦେଇଛି, ତ ଏଇଟା କନଫର୍ମ ହେଇଗଲେ।
ତାପରେ ତୁମେ ଏର ଭ୍ୟାଲୁ ମନେ ରଖିବ 10 to power minus 34। ତ ତୁମର ଆନ୍ସର୍ ରହିବ 6.625 into 10 to power minus 34 joule into second। ଦେଖ, ଅପସନ୍ରେ ବେଳେବେଳେ ସେ କ'ଣ କରିଥିବ ନା ଏଇ ଭ୍ୟାଲୁଟା ରିପିଟ୍ କରିଥିବ, ବଟ୍ ୟୁନିଟ୍ ଦେଇଥିବ ଜୁଲ୍ ସେକେଣ୍ଡ ଇନଭର୍ସ। ତାହେଲେ ତୁମେ ଦେଖିକି ଆନ୍ସର୍ କରିବ, ୟୁନିଟ୍ ସହ ଭ୍ୟାଲୁ ବି ତୁମକୁ ମନେ ରଖିବାକୁ ପଡ଼ିବ। ତ ବେଳେବେଳେ 6.624 ବି ନିଆଯାଏ, ହେଲା। ତ ସେଇ ହିସାବରେ ତୁମେ ଆନ୍ସର୍ ମନେ ରଖିବ, ଅପସନ୍ ନମ୍ବର ଏ ରହିବ ତୁମର କରେକ୍ଟ। ଏବେ 10 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା, ଯେଉଁଟାକି ଦେଲା which of the following represent the dimension of Planck's constant? ଆମେ ଡାଇମେନସନ୍ ଉପରେ ସେପାରେଟ୍ ଭିଡ଼ିଓ ବନେଇଛୁ, ଯେତେ ଯାକ ଇମ୍ପୋର୍ଟାଣ୍ଟ ଡାଇମେନସନ୍ ସେଇଟା ମୁଁ ଅଲରେଡ଼ି ଡିରାଇଭ୍ ବି କରିଛି, ତା ସହିତ ତାର ଆନ୍ସର୍ ବି ତୁମକୁ କେମିତି ପୁରା ଫୁଲ୍ ଡେରିଭେସନ୍ଟା ବି ତୁମକୁ ଦେଇଦେଇଛି ଆମ ଟେଲିଗ୍ରାମ ଚ୍ୟାନେଲରେ। ତୁମେ ଚାହିଁଲେ ସେଟା ନେଇପାରିବ ଆଉ ନିଜେ ପ୍ରାକ୍ଟିସ୍ କରିଦିଅ, କାହିଁକିନା ବେଳେବେଳେ ଯେହେତୁ ଏଥର 2 ମାର୍କ କ୍ୱେଶ୍ଚିନ୍ ଆସୁଛି, ଡାଇମେନସନ୍ ଉପରୁ ଏମିତି ହିଁ ପଚାରିବ ଡିରାଇଭ୍ ଦ ଡାଇମେନସନ୍, ହେଲା। ତାହେଲେ ଏଠି ଦେଖିବ, ଡିରାଇଭେସନ୍ଟା ବି ମୁଁ କହିଦେଉଛି। ଇ is equal to କ'ଣ ଏଚ୍ ନ୍ୟୁ ବା ଏଚ୍ ଏଫ୍ ମୁଁ ଲେଖିଦେଉଛି। ଆଣ୍ଡ ତୁମକୁ ପଚାରିଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ ପଚାରିଛି। ପ୍ଲାଙ୍କ୍ସ କନଷ୍ଟାଣ୍ଟ ହେଲା କ'ଣ E by F, and F ହେଲା ୱାନ୍ ବାଇ ଟାଇମ୍ ପିରିୟଡ଼, ତାମାନେ ଇ ଇଣ୍ଟୁ ଟାଇମ୍ ପିରିୟଡ଼। ତାହେଲେ ଏନର୍ଜି ଆସିବ କେତେ? ଏନର୍ଜି ଆସିବ m1 L2 t minus 2, ହେଲା। ଆଉ ଗୋଟେ ଟାଇମ୍ ଅଛି ନା ଏଠି, ତାହେଲେ ଏଠି କ'ଣ ଟି ୱାନ୍ ଆସିବ। ତାହେଲେ ୟାକୁ ସଲ୍ଭ କରିଦିଅ, ଏମ୍ ୱାନ୍ ଆସିବ, ଏଲ୍ ଟୁ ଆସିବ ଆଣ୍ଡ ଟି କ'ଣ ଆସିବ? ଟି ଆସିବ ମାଇନସ୍ ୱାନ୍। ତାହେଲେ ସେଇଟା କେଉଁ ଅପସନ୍ରେ ତୁମେ ଅଛି, ତୁମେ ତାକୁ ଦେଖିନିଅ। ଆଣ୍ଡ ଦେଖ, ଏଠି ଦୁଇଟା ଯାକ ଅପସନ୍ ବାଡ଼ରେ ସେ ଇକ୍ୱାଲ୍ ଦେଇଦେଇଛି, ତ ତୁମକୁ ଯେଉଁଟା କରେକ୍ଟ ଲାଗିବ ତୁମେ ସେଇ ହିସାବରେ ଲେଖିବ। ମାନେ ଆ ଭିତରୁ ଯେଉଁଟା ବି କଲେ ଚଳିବ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଅଦରୱାଇଜ୍ ତୁମେ ସି କର କିମ୍ବା ଡି କର, ତୁମର ଆନ୍ସର୍ କରେକ୍ଟ ହେବ m1 L2 t minus 1। But ଏକ୍ଜାମ୍ରେ ଏମିତି double option at a time ଦେବନି। ତ next question, who discovered the photo electric effect? ଏଇଟା ଭଲ ଭାବରେ ମନେ ରଖ। ଏଇଟା ଆଇନଷ୍ଟାଇନ୍ ଯଦିଓ ତାକୁ ମାନେ ତାର ଇକ୍ୱେସନ୍ ବାହାର କରିଥିଲେ, ବଟ୍ ଡିସ୍କଭର କିଏ କରିଥିଲେ? ହର୍ଜ। ତ ଏଠି ମନେ ରଖିବ, ହର୍ଜ ଡିସ୍କଭର କରିଥିଲେ photo electric effect. Next question ଦେଖିବା, who made the exhaustive study about photo electric effect before Einstein? ଆଇନଷ୍ଟାଇନଙ୍କ ପୂର୍ବରୁ କିଏ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ କରେଇଥିଲେ ବା କିଏ ଷ୍ଟଡି କରିଥିଲେ, ତା ବିଷୟରେ ଭଲ ଭାବରେ ଷ୍ଟଡି କରିଥିଲେ? ତ ଏଇ ଯେଉଁ ନାଁ ଅଛି, ନାଁ ମନେ ରଖିବ ଲେନାର୍ଡ। ତ ଅପସନ୍ ନମ୍ବର ବି ରହିବ କରେକ୍ଟ। ହର୍ଜ, ନ୍ୟୁଟନ, ଲେନାର୍ଡ, କମ୍ପଟନ୍ ଭିତରୁ ଲେନାର୍ଡ ରହିବ ତାର କରେକ୍ଟ ଆନ୍ସର। ଏବେ 13 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। ତ ଆମର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। Intensity of incident radiation is directly proportional to dash। ହେଲା, ଇନସିଡେଣ୍ଟ ରାଡିଏସନ୍ର ଇଣ୍ଟେନ୍ସିଟିଟା କାହା ଉପରେ ଡିପେଣ୍ଡ କରେ? ଆଣ୍ଡ ତୁମେ ମାନେ ୟାର ଲଜ୍ ଅଫ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟଟା ମନେ ରଖିଥିବ ଯଦି, ତାହେଲେ ୟାର ଆନ୍ସରଟା କରେକ୍ଟଲି କରିବ। ଆଣ୍ଡ କେମିତି ମନେ ରଖିବ ସେ ତାର ଟ୍ରିକ୍ ବି ମୁଁ ତୁମକୁ କହିଥିଲି। ଯଦି ତୁମେମାନେ ଏ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ତୁମେ ତାର ଲଙ୍ଗ କ୍ୱେଶ୍ଚିନ୍ ସିରିଜ୍ ଯାଅ, ଆମ ଚ୍ୟାନେଲର ପ୍ଲେଲିଷ୍ଟ ଯିବ, ତା ଦେହରେ ତୁମେ ଟାର୍ଗେଟ୍ CHSEର ଲଙ୍ଗ କ୍ୱେଶ୍ଚିନ୍ ସିରିଜ୍ ଯାଅ, ତା ଦେହରେ ପୁରା ଡିଟେଲ୍ସ ଡିସ୍କସନ୍ କରିଛି। ସେଇଟା ତୁମେ ଭଲ ଭାବରେ ଦେଖିଲେ ୟାର ଆନ୍ସରଟି କରିପାରିବ। ତାହେଲେ ୟାର ଆନ୍ସର କ'ଣ ରହିବ? ୟାର ଆନ୍ସର ରହିବ ଫଟୋ ଇଲେକ୍ଟ୍ରିକ୍ କରେଣ୍ଟ। ମାନେ ଇଣ୍ଟେନ୍ସିଟିଟା ଆମର ଫଟୋ ଇଲେକ୍ଟ୍ରିକ୍ କରେଣ୍ଟ ଉପରେ ଡିପେଣ୍ଡ କରେ। Intensity of incident radiation is directly proportional to photoelectric current। ଏଟା ଗ୍ରାଫରୁ ବି ଡାଇରେକ୍ଟ ଆସିବ ଆଣ୍ଡ ଲଜ୍ ଅଫ୍ ଫଟୋ ଇଲେକ୍ଟ୍ରିକ୍ ପଢ଼ିଥିବ ଯଦି ଆକୁ କରେକ୍ଟଲି କରିପାରିବ। ଏବେ next question, frequency of radiation depends upon dash। ଫ୍ରିକ୍ୱେନ୍ସିଟା କାହା ଉପରେ ଡିପେଣ୍ଡ କରେ? ସେଟା ପଚାରିଥିଲା ଇଣ୍ଟେନ୍ସିଟି, ଏଇଟା ପଚାରିଛି ଫ୍ରିକ୍ୱେନ୍ସି। ଏର ଆନ୍ସର ମନେ ରଖ ଷ୍ଟପିଂ ପୋଟେନ୍ସିଆଲ। ଆଣ୍ଡ ଇଏ ବି ଲଜ୍ ଅଫ୍ ଫଟୋ ଇଲେକ୍ଟ୍ରିକ୍ effect ଭିତରେ ହିଁ ଅଛି। ତ ସେଇ ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା ଯାକ ମୁଁ ବନେଇ ଦେଇଛି, ସେଇଟା ପୁରା ସିରିଜ୍ ଦେଖ। ମାନେ ତୁମେ ସେଇ ଦୁଇଟା ଯାକ ଭଲ ଭାବରେ ଦେଖିଦେଲେ ଆମେ ପ୍ରାୟ ଯେଉଁ ୟୁନିଟ୍ ନମ୍ବର 7 ରହିଛି, ମାନେ ଡୁଆଲ୍ ନେଚର୍ ରହିଛି, ତାର ପ୍ରାୟ ଆମେ 80-90% ଆମେ କଭର୍ କରିଦେଇଛୁ। ସେ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଭିତରେ ହିଁ ତୁମେ ସେଟା ନେଇକି ଦେଖିନିଅ। ନେକ୍ସଟ ଆସିଲା, work function is measured in the unit of dash। Work function କେଉଁଥିରେ ମେଜର କରାଯାଏ? And work function W is equal to hf, ଯେଉଁଟାକି ଗୋଟେ ଏନର୍ଜିର ଫର୍ମ। ଆଣ୍ଡ ତାକୁ ଆମେ କେଉଁଥିରେ ମେଜର କରିପାରିବା? ତାକୁ ଆମେ ଇଲେକ୍ଟ୍ରନ୍ ଭୋଲ୍ଟରେ ବି ମେଜର କରିପାରିବା, ଜୁଲ୍ରେ ବି ମେଜର କରିପାରିବା, ମେଗା ଇଲେକ୍ଟ୍ରନ୍ ଭୋଲ୍ଟରେ ବି ମେଜର କରିପାରିବା। ତାହେଲେ ଆମର ଆନ୍ସର ରହିବ ଅପସନ୍ ନମ୍ବର ଡି, ଅଲ୍, ସବୁଥିରେ ଆମେ ମେଜର କରିଦେଇ ପାରିବା। ଏବେ next question, rest mass of photon। ଏଟାକୁ ବି ଆମେ ଡିସ୍କସନ୍ କରିଛେ। ଯେହେତୁ ସେ ରେଷ୍ଟ ମାସ୍ ଅଛି, ଆମର ଆନ୍ସର ରହିବ କ'ଣ? ଜିରୋ। ଏବେ 17 ନମ୍ବର କ୍ୱେଶ୍ଚିନ୍ ପାଖକୁ ଯିବା। Which type of angular momentum possessed by photon? Spin, orbital, magnetic or azimuthal? ତାହେଲେ ଦେଖ, ଏଇଟା ପାଖାପାଖି ରିଲେଟେଡ୍ ରହିବ, ମାନେ ପ୍ରଥମେ ଦୁଇଟା ଯାକ ବି କିଏ କହିପାରିବେ, ବଟ୍ ଏଇ ଦୁଇ ଜଣଙ୍କ ଅପସନ୍ ଭିତରୁ ମୋର୍ କରେକ୍ଟ କିଏ ରହିବ? ମୋର୍ କରେକ୍ଟ ରହିବ ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। ଯେତେବେଳେ ଅର୍ବିଟାଲ ରହିବ, ତାହେଲେ କିଛି କଣ୍ଡିସନଟା ଚେଞ୍ଜ ହେଲେ ହିଁ ଅର୍ବିଟାଲ ହେଇପାରିବ, ଅଦରୱାଇଜ୍ ତୁମର କରେକ୍ଟ ଆନ୍ସର ରହିବ ସ୍ପିନ୍। ସ୍ପିନ୍ କ୍ୱାଣ୍ଟମ୍ ନମ୍ବର ହିଁ ପୋଜେଷ୍ଟ କରେ ଫୋଟନ୍। ତ ଅପସନ୍ ନମ୍ବର ଏ ସ୍ପିନ୍ ରହିବ correct. Next question, the Davisson Germer experiment maximum bump is Formed when the potential and the scattering angle is dash. ତୁମେ ଭାବରେ ମନେ ରଖିଥାଅ କି ତୁମର ଡାଭିସନ୍ ଜର୍ମର ଏକ୍ସପେରିମେଣ୍ଟ ନାହିଁ, ତୁମର କଟିଯାଇଛି ଏଇ ଏକ୍ସପେରିମେଣ୍ଟଟା, ଫିର୍ ବି ତୁମେ ଏଠି ଭ୍ୟାଲୁଟା ମନେ ରଖିଥାଅ, କାଳେ ଏଣ୍ଟ୍ରାନ୍ସରେ ବି ପଚାରିପାରେ କିମ୍ବା ବାଇଚାନ୍ସ ଆସିପାରେ। ତୁମେ ମନେ ରଖିଥାଅ 54 volt and 50 degree. ତା ସହିତ ଏବେ ସିନା କରୋନା ଯୋଗୁଁ ରିଡ୍ୟୁସ୍ କରୁଛି, ନେକ୍ସଟ ବ୍ୟାଚ୍ ପିଲା ଯଦି ୟାକୁ ଦେଖୁଥିବେ, ଭିଡ଼ିଓ ଦେଖୁଥିବେ, ତାହେଲେ ତାଙ୍କର ଏଇଟା ଦରକାର। ତ ସେଇଟା ତୁମେ ମନେ ରଖିବ 54 volt and 50 degree ହେଲା। ପୋଟେନ୍ସିଆଲ୍ ହେଲା 54 ଭୋଲ୍ଟରେ ହୁଏ, ମାନେ ସେଇଟା କ'ଣ ଗ୍ରାଫଟା ବନେଇଛନ୍ତି, ସେ ଗ୍ରାଫଟା ଏଇ ଟାଇପ୍ର ହେଇଥିବ। ଏଇ ଯେଉଁ ବମ୍ଟା କେଉଁଠି ହୁଏ ସେଟା ହିଁ ପଚରାଯାଉଛି, ମାନେ ଏଇ ଯେଉଁ ଏମିତି କିଙ୍କ୍ ହେଇକି ଅଛି। ତ 54 volt and 50 degree. ଏବେ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, for which particle of atom de Broglie wavelength equation proved that angular momentum is quantized? କେଉଁ ପାର୍ଟିକଲ୍ ପାଇଁକା ଡି ବ୍ରୋଗଲି ତାଙ୍କର ଇକ୍ୱେସନ୍ ପ୍ରୁଭ୍ କରିଥିଲେ ଆଣ୍ଡ କ୍ୱାଣ୍ଟାଇଜ୍ ନେଚର ବା ତାର ଆଙ୍ଗୁଲାର ମୋମେଣ୍ଟମ୍ ବାହାର କରିଥିଲେ, ଯେଉଁଟାକି ତୁମେ ବୋର୍ସ ଥିଓରିରେ ପଢ଼ିଥିଲ। ଏଲ୍ is equal to କ'ଣ ପଢ଼ିଥିଲ Bohr's theory? NH by 2 pi. ସେଇ ଯେଉଁ ଏନ୍ଟାକୁ ଇଣ୍ଟିଗ୍ରାଲ ମଲ୍ଟିପୁଲ୍ କୁହାଯାଏ ବା ଇଣ୍ଟିଜର କୁହାଯାଏ। ତ ଏଠି ଆମେ କ'ଣ ପଢ଼ୁଥିଲେ? ଏହାର କାହା ବିଷୟରେ ପଢ଼ିଥିଲେ? ଓଭିୟସଲି ଇଲେକ୍ଟ୍ରୋନ୍ ବିଷୟରେ ପଢ଼ିଥିଲେ। ତ ଆମର ଇଲେକ୍ଟ୍ରୋନ୍ ରହିବ ଆମର କରେକ୍ଟ ଆନ୍ସର। ଏ ଯେଉଁ ଚାରିଟା ଅପସନ୍ ଅଛି, electron, proton, neutron and X particle, ବା ୟା ଭିତରୁ କେଉଁଟା କରେକ୍ଟ ରହିବ? କରେକ୍ଟ ରହିବ ଇଲେକ୍ଟ୍ରୋନ୍। ତ ଇଏ ରହିଥିଲା 19ଟା କ୍ୱେଶ୍ଚିନ୍। ଆଗରୁ ବି ଆମେ ଅଲରେଡ଼ି 19ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ। ତ ଦେଖ, ମୁଁ ତୁମମାନଙ୍କ ପାଇଁ ବହୁତ ହି କ୍ୱେଶ୍ଚିନ୍ ଆଣିଦେଉଛି, ଯେମିତିକି ତୁମେ ସବୁଥିରୁ ହିଁ ପ୍ରାକ୍ଟିସ୍ କରିକି ବେଟର୍ ରହିବ ତୁମର ଆନ୍ସର୍। ଆଣ୍ଡ ଗୋଟେ ଉତ୍ସାହ, ଗୋଟେ ABC ଆମେ ଡିସ୍କସନ୍ କଲୁ। ଆଣ୍ଡ ଏଇଠି ଏଇ ଚାପ୍ଟରଟା ପୁରା କମ୍ପ୍ଲିଟ୍ ହେଇଗଲା ୟାର MCQ। ବାକି ଯାହା ଆସିବ ନ୍ୟୁମେରିକାଲ ଉପରେ ଆସିବ, ବଟ୍ ଥିଓରିଟିକାଲି କନସେପଚୁଆଲି ଏତିକି ହିଁ କ୍ୱେଶ୍ଚିନ୍ ଆସିବ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଆମେ ଏହାର PDF ବି ପ୍ରୋଭାଇଡ଼ କରିଦେବୁ, ତୁମେ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ସେ PDFଟି ନେଇପାରିବ। ଆଣ୍ଡ ଲଙ୍ଗ କ୍ୱେଶ୍ଚିନ୍ ଦେଖ, ତା ସହିତ MCQ ଗୁଡ଼ାକ ବି ସିରିଜ୍ ବନେଇଛୁ, ବହୁତ ଗୁଡ଼ିଏ ସରିଛି, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 10, ୟୁନିଟ୍ 9 ଏଗୁଡ଼ା ସବୁ ସରିଯାଇଛି, ତାକୁ ବି ଯାଇକି ଦେଖିନିଅ। So thank you, thank you so much for watching us.